ଅବ୍ୟବସ୍ଥା ଘେରରେ ଧାନ ମଣ୍ଡି, ମିଲର ନେଉନି ଧାନ, ମିଳୁନି ଟୋକେନ୍, ବାଧ୍ୟ ହୋଇ କମ୍ ଦରରେ ଆନ୍ଧ୍ର ବେପାରୀକୁ ଧାନ ବିକ୍ରି କରୁଛନ୍ତି ଚାଷୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଧାନ ମଣ୍ଡିଗୁଡ଼ିକରୁ ଏବେ ଧାନ ଉଠୁନଥିବା ନେଇ ଅଭିଯୋଗ ହେବାରେ ଲାଗିଛି। ଚାଷୀମାନେ ଶହ ଶହ ସଂଖ୍ୟାରେ ଧାନ ବସ୍ତା ମଣ୍ଡିରେ ଜମା ରଖିଥିବା ବେଳେ ସଠିକ୍ ସମୟରେ ମିଲରମାନେ ଏହି ଧାନକୁ ନେଉନାହାନ୍ତି। ସେପଟେ ଆବଶ୍ୟକୀୟ ସଂଖ୍ୟକ ଟୋକେନ୍ ନ ପାଇ ଚାଷୀ ମଣ୍ଡିରେ ଆଉ ଧାନ ବିକ୍ରି କରିପାରୁନି। ଏଭଳି ଅଭିଯୋଗ ଆସିଛି ବେଗୁନିଆପଡ଼ା ବ୍ଲକର ମର୍ଦ୍ଦକୋଟ ସେବା ସମବାୟ ସମିତିରୁ। କେବଳ ମର୍ଦ୍ଦକୋଟ ସେବା ସମବାୟ ସମିତି ନୁହେଁ, ବହୁ ସ୍ଥାନରୁ ମଧ୍ୟ ଏହି ସମାନ ଅଭିଯୋଗ ଆସୁଛି। ଘଟଣାକୁ ନେଇ ଖୋଦ୍ ସୋସାଇଟି ସମ୍ପାଦକ ମଧ୍ୟ ସ୍ୱୀକାର କରୁଛନ୍ତି, କିନ୍ତୁ ସମାଧାନର ରାସ୍ତା ବାହାରି ପାରୁନି।
ଆପଣଙ୍କ ପରିଚୟ?
ନାରାୟଣ ସାହୁ ଆଜ୍ଞା, ମୋ ସେକ୍ରେଟାରୀ ମର୍ଦ୍ଦକୋଟ।
ଏ ବର୍ଷ କେତେ ଧାନ ଆପଣଙ୍କର ସୋସାଇଟିରେ ଗଲାଣି ଲୋକଙ୍କର?
7000 କୁଇଣ୍ଟାଲ। 7000 କୁଇଣ୍ଟାଲ।
ତ ଅନେକ ଚାଷୀ ଯେଉଁ ଅଭିଯୋଗ ଅଛି କି ସେମାନଙ୍କର ଧାନ ଯାଉନି ଏବଂ ସେମାନେ ବାଧ୍ୟ ହେଇକି ଆନ୍ଧ୍ର ବେପାରୀ ହାତରେ ଧାନ ଟେକୁଛନ୍ତି ଶସ୍ତାରେ, କ'ଣ କହିବେ?
ଆଜ୍ଞା ସାର୍, ପ୍ରୋବ୍ଲେମ୍ ହେଉଛି ମିଲର ପ୍ରୋବ୍ଲେମ୍ ଚଳିତ ବର୍ଷ।
ହଁ,
ଆମର ଗତ ବର୍ଷ 18ଟା ମିଲର ଦେଇଥିଲେ, କିନ୍ତୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁଳନାରେ ଏ ବର୍ଷ କମ୍ ଦେଇଛନ୍ତି, ମିଲର ଲିଫ୍ଟ କରିପାରୁନାହାନ୍ତି, ସେ କାରଣରୁ ଉଠିପାରୁନି।
ଚାଷୀମାନଙ୍କୁ ନିୟମିତ ଟୋକେନ୍ ମିଳୁନି, ବାରମ୍ବାର ସୋସାଇଟିକୁ ଧାଇଁଲେ ଧାନ ପଡ଼ି ରହୁଛି କିନ୍ତୁ ଧାନ ଉଠାଯାଉନି, କ'ଣ କାରଣ ହେଇପାରେ ଏହାର?
ଆଜ୍ଞା। ସେ କାରଣ ହେଉଛି, ମେନ୍ ପ୍ରୋବ୍ଲେମ୍ ହେଉଛି ମିଲର।
ମିଲର।
ମିଲର ଆଜ୍ଞା।
ହୁଁ
ମିଲର ଯଦି ଆସନ୍ତି, ଆମର 600 ଟୋଟାଲ୍ 620 ଟୋକେନ୍ ଆସିଲାଣି, କିନ୍ତୁ 200 ପରେ ଟୋକେନ୍ ଯାଇଛି ଟାର୍ଗେଟରେ।
ହୁଁ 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 ହୁଁ
ହେଲେ ମିଲର ସଫିସିଏଣ୍ଟ ଆସୁନାହାନ୍ତି।
ହୁଁ ହୁଁ
ଆମର 8600 ଦେଇଛନ୍ତି ଟାର୍ଗେଟ୍, କିନ୍ତୁ 7000 ଲିଫ୍ଟ ବର୍ତ୍ତମାନ ହେଇଛି।
ହୁଁ। ଆପଣ ଏଇଟା ଉପରିସ୍ଥ ଅଫିସରଙ୍କୁ ଜଣାଉଛନ୍ତି?
ଆଜ୍ଞା, ରିପୋର୍ଟ ବର୍ତ୍ତମାନ ରିପୋର୍ଟିଂ କଲି।
ହଁ, ଏ ସମସ୍ୟା ଏମିତି ଅସୁବିଧା ହେଉଛି ଆପଣ ଜଣାଉଛନ୍ତି?
ଆଜ୍ଞା।
ମିଲର କାହିଁକି ଆସୁନାହାନ୍ତି କହିଲେ?
ସେମାନଙ୍କୁ ସାର୍ 2 3ଟା ଜାଗା 4ଟା ଜାଗା ପଡ଼ିଥାଉଛି, ସେ ଗୋଟେ ଗାଡ଼ିରେ ଚାରିଆଡ଼େ ବୁଲି ବୁଲି ନେଉଛନ୍ତି, ସେଇଟା ପ୍ରୋବ୍ଲେମ୍।
ଅପରପକ୍ଷେ ଧାନ ମଣ୍ଡିରେ ଧାନ ବିକ୍ରି ନ କରିପାରି ବାଧ୍ୟ ହୋଇ ଆନ୍ଧ୍ର ବେପାରୀଙ୍କୁ କମ୍ ଦାମରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଚାଷୀ।
ଆପଣଙ୍କ ନାଁ?
ମୋ ନାଁ ଆଡ଼ିଦୋରା।
ଧାନ ପ୍ରାଇଭେଟରେ ବିକୁଛନ୍ତି ନା ସରକାରୀରେ ବିକୁଛନ୍ତି?
ପ୍ରାଇଭେଟରେ।
କାହିଁକି ପ୍ରାଇଭେଟରେ ବିକିଲେ, ସରକାର ମଣ୍ଡି ଖୋଲିଛନ୍ତି?
ସରକାର ନେଉନାହାନ୍ତି, ସରୁ ଧାନ ବୋଲି ନାଇଁ କରୁଛନ୍ତି, ବାଛି ବାଛିକିରି ନେଉଛନ୍ତି ଧାନ ସବୁ।
ଆପଣଙ୍କର କେତେ ଏକର ଜମିରେ ଧାନ କରିଥିଲେ?
ମୁଁ 5 ଏକର 6 ଏକର କରିଥିଲି।
5 ଏକର 4 ଏକର।
ଏବେ କେତେ ବସ୍ତା ଧାନ ଆପଣ ବିକୁଛନ୍ତି?
ମୋ ନାଁରେ ଏବେ ଆଇଛି 60 ବସ୍ତା।
ଆପଣଙ୍କ ଟୋକେନ୍ ଫୋକେନ୍ କିଛି ମିଳିଲାନି?
କିଛି ନାହିଁ।
ଆଚ୍ଛା, କେଉଁ ସୋସାଇଟି ଆପଣଙ୍କର?
ସେ ମର୍ଦ୍ଦଗୋଡ଼।
ହଁ, ଆପଣ କେତେ ଦିନ ହଇରାଣ ହେଲେ?
ଏବେ ତ ଆସିଛି 15 ଦିନ 20 ଦିନ ହେଲା ଆସିଛି, ଧାନ ନେଉନି ଆଉ।
ଆଚ୍ଛା, ଆପଣଙ୍କ ନାଁ?
ଜି ଡ୍ରାଇଭର ଦ୍ୱାରା।
କେତେ ଏବେ ଯେଉଁ ଧାନ ଆପଣ ଏଠି ଦେଉଛନ୍ତି କ'ଣ ପ୍ରାଇଭେଟ୍ ନା ସରକାରୀ?
ପ୍ରାଇଭେଟ।
କି ଆପଣଙ୍କର ସରକାର ମଣ୍ଡି ଖୋଲିଛନ୍ତି?
ସରକାର ମଣ୍ଡି ବୋଲେ ଆମକୁ ଜଣା ପଡ଼ୁନି, କେବେ ଯିବ ବୋଲି ତାର ଗ୍ୟାରେଣ୍ଟି ନାହିଁ।
ଆପଣ କିଏ?
ପଚାରିଲେ କହୁଛି ଯିବ।
ହଁ,
ଆଉ କେଉଁ ଧାନ ବୋଲେ ତା ସରୁ ଧାନ କହୁଛି ଯିବନି, ମୋଟା ଧାନ ଯିବନି, ପୂଜା ମସୁରୀ ଯିବ, ଆମେ ଧରିକି ଯିବୁ।
ହେଲେ ଆପଣ ଏବେ କେତେ ଟଙ୍କାରେ ଧାନ ବିକ୍ରି କରୁଛନ୍ତି?
ଏବେ ବିକ୍ରି ହେଉଛି 1050ରେ।
ଆଚ୍ଛା, ସରକାରଙ୍କୁ ଧାନ ଦେଇଥିଲେ ଅଧିକା ପଇସା ହେଇଥାନ୍ତା।
ଅଧିକା ବୋଲେ 1410ରେ ପାଇଥାନ୍ତେ ଆମେ।
ହଁ, ତ ଏବେ ଆପଣ କ୍ଷତି ସହିଲେ କାହାକୁ ଦୋଷ ଦେଉଛନ୍ତି ବର୍ତ୍ତମାନ?
କ୍ଷତି ସହିଲେ ଆଉ କାହାକୁ କି ନାହିଁ, ସେ ଆମେ ଭଗବାନଙ୍କୁ ଦୋଷ ଦେବା କଥା, ଆଉ କିଏ ଅଛି ଆମ ଉପରକୁ?
ଆଚ୍ଛା।
ଧାନ ମଣ୍ଡି ସମସ୍ୟାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ବେଳେ ସରକାରଙ୍କ ଏହି ଧାନ ମଣ୍ଡି ବ୍ୟବସ୍ଥା ଏବେ ଏକ ପ୍ରହସନ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।